କରୋନା କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ଛଟ୍ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ବିହାର ସମେତ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ଛଟ୍ ପର୍ବ ଧୁମଧାମରେ ପାଳନ କରିଛନ୍ତି। ପାଟନା, ହାଜିପୁର, ଔରଙ୍ଗାବାଦ, ପୂର୍ଣ୍ଣିଆ ସମେତ ପୁରା ବିହାରରେ ବ୍ରତଧାରୀମାନେ ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କରିଛନ୍ତି। ବିହାରର ସୋନ ନଦୀ କୂଳରେ ବାରୁଣ, ସୋନନଗର, ନନୱେର, ଦାଉଦନଗର ବ୍ୟତୀତ ଅନ୍ୟ ଘାଟଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁମାନେ ଅସ୍ତମିତ ଓ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଛନ୍ତି। ପୌରାଣିକ କଥାବସ୍ତୁ ଅନୁସାରେ ଛଟ୍ ବ୍ରତ କରାଯିବା ଦ୍ୱାରା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଏହି ଅବସରରେ ଭଗବାନ ଭାସ୍କରଙ୍କର ସାକ୍ଷାତ ଉପସ୍ଥିତ ହୋଇଥାଏ। ସୂର୍ଯ୍ୟଦେବଙ୍କ ଭଉଣୀ ହେଉଛନ୍ତି ଛଟ୍ ମା। ପରିବାରର ମଙ୍ଗଳ ତଥା ସମାଜର ମଙ୍ଗଳ ପାଇଁ ଛଟ୍ ମାଙ୍କର ପୂଜାର୍ଚ୍ଚନାର ବିଧି ରହିଛି। ଓଡ଼ିଶାରେ ମଧ୍ୟ ବିହାରୀ ସମ୍ପ୍ରଦାୟମାନେ ଛଟ୍ ପୂଜା ପାଳନ କରିଛନ୍ତି। ଝାରସୁଗୁଡ଼ା ସହରର ବିଟିଏମ୍ କଲୋନୀ, ବକ୍ସି ଛକ, ବୁରମାଳ, ରସବାହାଲ, ପୁରୁଣା ବସ୍ତି ସମେତ ବ୍ରଜରାଜନଗର, ମଣ୍ଡଳଆ, ବେଲପାହାଡ଼ ସହ ବନ୍ଧବାହାଲର ବିଭିନ୍ନ ଜଳାଶ୍ରୟରେ ବିହାର ଓ ଉତ୍ତରପ୍ରଦେଶର ବାସିନ୍ଦା ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ସେହିପରି ରାଉରକେଲାର ବିଭିନ୍ନ ନଦୀପଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
व्रत करते हैं। करोल बाग रगड़पुरा से आए कर जगजीवन बीमा से। अच्छा लग रहा है, सारे मिल के पूजा करने आए थे। बहुत अच्छा लग रहा है छठी माँ के व्रत।
जब से हम लोग छठ पूजा पकड़े, हम लोग का बहुत अच्छा जा रहा है। भगवान सूर्य देव का पूजा है और इसमें हम लोग बहुत हर्ष उल्लास से रहते हैं। बोलो छठी मैया की।
बहुत अच्छा पूजा गया है, बहुत अच्छा।